100 ଟଙ୍କା ନିଅ, 100 ଟଙ୍କା।
ଭିଡ଼ିଓରେ କିଛି ପାରିବ ନାହିଁ। 100 ଟଙ୍କା ଏଇଟା ମୋର, ଏଇଟା ଦିଅ ଦିଅ ଦିଅ। ନା ନା, ଆଉ ନିଅ ତମ ପଇସା, ତମେ ଭିଡ଼ିଓ କର, ସବୁ କର, ମୁଁ ଚାଲିଲି।
ଦେଖିଲି।
ମୁଁ ଆଉ ତମ ପାଖରେ କଥା ହେବା ନାହିଁ, କିଛି ହବନି।
ଟୋଟାଲ ଗୀତ ବୋଲ ତମେ, କଥା ହବା କିଛି ଆବଶ୍ୟକତା ନାହିଁ। ମୁଁ
ସବୁ କଥା ତ ମତେ ତମ ଘର ତମେ ରୁହ, ତମେ ଘର ସବୁ ଘର, ମୁଁ ଚାଲିଲି ଆମ ଘର ଛାଡ଼ି ଆମ ଘର।
ହଁ, ବାସ୍, ଏଇଟା ଗୋଟେ ହେଲା, ତାପରେ ଯାହା ବୁଝିବ।
ଆଜିଠାରୁ କଥାବାର୍ତ୍ତା ବନ୍ଦ ପୁରା ସମ୍ପୂର୍ଣ୍ଣ।
ଓକେ।
ହ୍ୟାଲୋ ଫ୍ରେଣ୍ଡ, ଜୟ Jagannath, welcome to our new blog. ଏଇଟା ବ୍ଲଗ୍ଟା କିଛି ଆପଣମାନେ ଦେଖିବେ ନା ଚାଲେଞ୍ଜ ଉପରେ କଥାବାର୍ତ୍ତା। ସେ କହିଲେ କି ବରା ଚାଲେଞ୍ଜ ଆଜି ଲଗେଇବା, ମୋ ସହିତ ବରା ଚାଲେଞ୍ଜ ଲଗେଇଛନ୍ତି।
ମେନ୍ କଥା ହଉଛି କହିବା କଥା, ମୁଁ ତ କହିଲି କି ଦୁଇଟି ବରା ଗୋଟେ ଗ୍ଲାସ ଥଣ୍ଡା, ଦୁଇଟି ବରା, ଦୁଇଟି ବରା ଗୋଟେ ଗ୍ଲାସ ଥଣ୍ଡା, କୌଣସି ଟାଇମିଂ ନାହିଁ। ତା ମାନେ କ'ଣ ଆଉ ବରା ଦୁଇଟା ଖାଇବେ ସାଧାରଣତଃ ଆପଣମାନଙ୍କୁ କେତେ ଟାଇମ୍ ଲାଗିବ? ସେମିତି ମୁଁ ତାକୁ କହିଲି, ଯିଏ ଆଗ ଦୁଇଟା ବରା ଖାଇକି ଥଣ୍ଡା ଗ୍ଲାସଟା ଯିଏ ଆଗ ପିଇଦେଲା ସିଏ ଜିତିଲା। ଆଉ ଆମେ ବାଜି ରଖିଛୁ 100 100 ଟଙ୍କା। ତେଣୁକରି ସିଏ ଜାଣିନି ବରାର ସାଇଜ କ'ଣ, ପଚାରିନି ମୋତେ ବରାଟା କେତେ ବଡ଼। ତେଣୁକରି ଆପଣମାନେ ଦେଖନ୍ତୁ,
ଯିଏ ଜିତିଲେ ବି ମୁଁ ନେବି, ହାରିଲେ ବି ମୁଁ ନେବି।
ତାହେଲେ ପ୍ରୋଗ୍ରାମ କ୍ୟାନସଲ, ବରା ବି ନେଇକି ଯାଉଛି ଦୋକାନୀ ଫେରେଇ ନେଇ ଆସିବି। ସେସବୁ କିଛି ନାହିଁ, ନା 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 ନା,
ଆଉ କଣ? ଆଉ କଣ ପୁଣି?
ଚାଲେଞ୍ଜ ଚାଲେଞ୍ଜ, ତେଣୁ ଘର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ।
ଆଉ
ଷ୍ଟାର୍ଟିଂ ନାଉ।
ମୁଁ ଜିତିବି।
ଗୀତ ଟିକେ ଦରକାର ଥିଲା, ତଥାପି ଚଳିବ।
ମତେ ବାଛି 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 ବଡ଼ ବରା ଦେଇ ଦେଇଛ।
ଗୋଟା ସାଇଜରେ ଛୋଟ ଅଛି ଯେ।
ନା, ମତେ ବଡ଼ ବଡ଼ ଦେଇନି।
ହୁଁ।
ମୁଁ ଚୋବାଇ ପାରୁନି।
ଆଉ ସେ ଦଶଟା ଜାଣି ଗୁଣ୍ଡ କରିକି ଖାଉନ।
କାମ। ମୁଁ ବି ଜାଣିନି, ତମେ ସବୁବେଳେ ଟାଇମ୍ ଲସ୍ କରୁଛ।
ମୋର ଟାଇମ୍ ଲସ୍, ତମର କ'ଣ? ମୁଁ ତ ତୁମ ସେ ବାବଦରେ କିଛି କହିନି।
ମୁଁ ବଡ଼ ବଡ଼ ବରା ଦେଇ ଦେଇଛନ୍ତି ଆଉ।
ତାପରେ ଆସିବ ସନ୍ଦେହ ଲାଗିବ, ଏଥିପାଇଁ ମୁଁ ଅଧିକ କିଛି କଥା ହଉନି, ଖାଲି ଖାଇଚାଲିବି।
ମୁଁ ଜିତିବ, ମୁଁ ଜିତିବ।
ନିଶ୍ଚିନ୍ତ, ମୁଁ ସେଥିପାଇଁ ପ୍ରଥମ କହୁଛି, ଜିତିବାଟା ତମ ଜାତକରେ ଲେଖା ଅଛି।
ମୋ ବରାରେ ବାଛି ବାଛି ସୋଡ଼ା ଅଧିକ ଦେଇ ଦେଇଛ, ମୁଁ ଖାଇପାରୁନି।
ସୋଡ଼ା ଅଧିକା ଦେଲେ କାହିଁ ଖାଇପାରିବନି?
ପେଟ ଫୁଲ ହେଇଯିବ।
ହୁଁ, ଆଉ ଲୋକମାନେ କାହିଁ ହୋଟେଲ ଯାଆନ୍ତି, ଖାଆନ୍ତି, ପଇସା ବାଟ କରୁନାହାନ୍ତି, ସୋଡ଼ା ଖାଇ ନଥାନ୍ତେ, ପେଟ ଫୁଲ ହେଇଯାନ୍ତା।
କିଛି ମିଳୁନି କଣ ଗୋଟେ। ଖାଇବା ବନ୍ଦ କରିଦିଅ।
ତମେ ଜିତିବ ବୋଲି ମୁଁ ଆସ୍ତେ ଆସ୍ତେ ଖାଉଛି, ନହେଲେ ତମେ ଖାଇସାରନ୍ତନି। ଭାବୁଛ ମିଛି ନା, ମୁଁ ଖାଇସାରନ୍ତାନି ଏବେ। କାରଣ ତମେ ଜିତିବ ବୋଲି ମୁଁ ଏଠି ତମକୁ ଦେଖ ଷ୍ଟାଇଲରେ ଖାଇବାର, ତାପରେ ଏଠୁ କହିବି ଦେଖ। ଅନ୍ୟ ମୋର ସରିଯାଇଥିବ ସବୁ। ବୁଦ୍ଧି ବତେଇ ଦେଲେ ଖରାପ ନା।
ହଁ।
ଆପଣ ଜାଣିପାରୁଥିବେ ଆଉ। ଆଉ ଯଦି ଆପଣ ସସ୍ ପଇସା ତ ପଳେଇଲା, ଆଉ ପୁଣି ଖାଇକି ଲାଭ କଣ ମିଳିବ? ସରମ ରହିକି ତଣ୍ଟିରେ ରହିକି।
ଜଲ୍ଦି ଜଲ୍ଦି ଜଲ୍ଦି।
କଣ ଦେବି ଦେବି?
ଆଉ
ଦେବି ଦେବି କଣ? ତଥାପି ମୁଁ ବସି ବସି ଖାଉଛି, ଖାଅ ତମେ।
ମୁଁ ଜିତିବା।
କିନ୍ତୁ କିଛି ଅଳିଆ ମଳିଆ ଜାଗା ନେଇକି ଡଷ୍ଟବିନ୍ ନେଇ ପକେଇ ଦବ।
କ୍ୟାମେରା ସବୁ ଦେଖୁଛି, କ୍ୟାମେରା ସବୁ ଦେଖୁଛି। ହଁ, କଣ କ୍ୟାମେରା ସବୁ ଦେଖୁଛି, ତଥାପି ସେ ଚେଞ୍ଜ କରିଛି, ତଥାପି ଫିର ବି ଦେଖିବା କିଏ ଜିତୁଛି। ଆପଣମାନେ ଦେଖନ୍ତୁ କେତେ ଦୂର ଠିକ, କେତେ ଦୂର ଭୁଲ। କଣ ମୋହର କଣ ପୁଣି, ମୋର ପୁଣି କଣ?
ମୁଁ ଜିତିଲା, ତମେ ଜିତିଲ, ମୁଁ ଜିତିଲ, ସେଇଆ।
ସେ କଥା କହୁନି। ବର୍ତ୍ତମାନ ଯୋଉ ଜିନିଷଟା କଣ୍ଟେଷ୍ଟ ହେଲା, ମାନେ ମୁଁ ବଡ଼ ଖଣ୍ଡେ ଖାଇଲି, ତାପରେ ବି ପଇସା ମୋର 100 ଟଙ୍କା ଗଲା, ମୁଁ କଣ ଲାଭଟା ପାଇଲି? ଆପଣମାନେ କୁହନ୍ତୁ ଆଜ୍ଞା, ଆପଣମାନେ।
ସାଙ୍ଗମାନେ କହିବେ, ସାଙ୍ଗମାନେ ମୋ ସପୋର୍ଟ ନେବେ।
ନାଇଁ, ସେ
ସାଙ୍ଗମାନେ କହିବେ ଭାଉଜ ଯଦି।
ଆଉ ଯଦି ସପୋର୍ଟ ନିଅନ୍ତୁ, ମୋର ସେଥିପାଇଁ ମନ ଦୁଃଖ ନାହିଁ। କୋଉଟା ରିଅଲ, ରିଅଲ ଜିନିଷଟା କଣ ଆପଣମାନେ ତ ସବୁ ଦେଖିଲେ।
ନିଅ ତମ ପଇସା ନିଅ, ତମେ ଜିତିଲ। ସେ ହଉଛି ମୋ 100 ଟଙ୍କା, ସେ ହଉଛି ତାଙ୍କ 100 ଟଙ୍କା। ହଁ, ଦେଇଦେଲି, ନିଅ।
ତେମେ କଣ ଦାନ କଲା ଭଳିଆ ଦବ? କଣ ଜିତିଛି ମାନେ ରଖିବ, ମୁଁ ସେଠୁ ନେଇକି ଯିବି।
କୁହ ମାନେ ମୁଁ ଦେଲି, ଆଉ କିଏ ହେଲେ ଦେଇନଥାନ୍ତେ, ବୁଝିଲ? ହଁ।
ମୁଁ ଜାଣିନି ତମେ କଣ ଦେଲ, ତମେ କଣଟା ଦେଲ ଦେଇ କହିବ ଟିକେ।
ପଇସା ଦେଲି, ପଇସା ଦେଲି।
ପଇସା ତମେ କଣ ଦେଲ? ବାଜି ରହିଲା ଖାଇ, ମାନେ ପ୍ଲାନିଂ ହେଲା ଏଇ ଜିନିଷଟା କରିବା, ଦେଖିବା କିଏ ଜିତୁଛି। ଯିଏ ଜିତିଲା ସିଏ ନବ। ଯଦି ତମେ ଯଦି ଜିତିଥାନ୍ତ, ମୁଁ କିଛି କହିନାହାନ୍ତି, ଚୋର ଭଳିଆ ଏଇଠି ପଳେଇଥାନ୍ତି। ହାରିଲି ନା ଆଉ ପୁଣି ଆଉ କଣ କରିବି?
ଇନଡାଇରେକ୍ଟ କହୁଛୁ ମୁଁ ଚୋର।
ନା, ତେମେ ଚୋର ନୁହଁ।
ମୁଁ ଚୋର।
ଏଠି ଉଠେଇଲ ମାନେ କଣ? ଆଉ ଚୋର ନୁହଁ ଆଉ କଣ? ତମେ ଏଠି ଉଠେଇଲ କଣ ପାଇଁ? ମୁଁ କହିବା କଥା ଯେ ତମେ ଯଦି ସେଥିରୁ 100 ଟଙ୍କା ଉଠେଇ ନେଇଥାନ୍ତ, ତାହେଲେ ମୁଁ କିଛି କହିନାହାନ୍ତି। ହଁ, ମୁଁ ତ ଥଣ୍ଡା ପିଇଲି, ଖାଇଦେଲି, ମୋ ପେଟ ଫୁଲ ହେଇଗଲା, ବାସ୍ ଠିକ ଅଛି। ମୁଁ କିଛି କହିନଥାନ୍ତି, ମୁଁ 100 ଟଙ୍କା ଦେଲି, ମୁଁ ମୋ ବାଟରେ ଯାଇଥାନ୍ତି। ମୁଁ ଖାଇଲି, ମୁଁ ଜିତିଲି, ମୁଁ ପଇସା ତମେ ଦିଟା ଉଠେଇକି ନେଇ ପଳେଇଲ, ଏଇଟା କୋଉ କଥା? ତାମାନେ ଚୋର କହିଲେ କିଛି ଖରାପ ନାହିଁ।
ଚୋର କଣ କହିଲ? ଚୋର କଣ କହିଲ? ମୁଁ ଚୋର ହେଲେ କଣ କଣ?
କିଏ ସେ?
ଏଇଟା ହଉଛି ମୋ ପଇସା, ମୋ ପଇସା ମୁଁ କାହିଁ ଆକୁ ଦେବି?
ହଁ, ଏବେ ତମେ ନେଲ, ଏବେ ତମ ପଇସା ମୁଁ ମନା କରୁନି। ତମେ ତମ ପଇସା ଏବେ ନିଅ ନା ଆଉ କଣ?
ନିଅ ତମ ପଇସା। ଭଗବାନ, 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 ନିଅ ତମ ପଇସା। ପଇସାକୁ ବହୁତ ମୁଁ ସମ୍ମାନ କରେ, ଯତ୍ନରେ ରଖେ। ସେଥିପାଇଁ ମୋର ଖଡ଼ଖଡ଼ିଆ ନୋଟ, ତାଙ୍କର ସେଥିପାଇଁ ଏଇଟା ମଳିଆ ନୋଟା। ଦେଖନ୍ତୁ ସାଙ୍ଗ, ମୋର ପୁରା ଖଡ଼ଖଡ଼ିଆ ନୋଟା, ପୁରା ATM ରୁ ବାହାରିଛି।
ଏ ପ୍ରଭୁ, ମୁଁ କଣ ଆକୁ ଘରେ ତିଆରି କରିଛି? ମତେ କିଏ ଦେଇଛି, ମୁଁ ତାକୁ ନେଇକି ଆସିଛି।
ନିଅ।
ମୁଁ କଣ ତାକୁ ଘରେ ତିଆରି କରିଛି?
ନିଅ, ନିଅ।
ହଁ, ଏଇଟା ଆଜ୍ଞା, ଏଇ ଦେଖନ୍ତୁ, ଏଇଟା କଣ କହିଲେ ଆପଣ ମତେ ଏଇଟା ପ୍ରାପ୍ୟ ମୋର ମିଳିଲା, ମତେ ବହୁତ ଖୁସି ଲାଗିଲା, ଉତ୍ସାହ ବହୁତ ଲାଗିଲା। ଆରେ ଭାଇ ଚାଲ, ତମେ ମୋ ହବ, ତମ 100 ଟଙ୍କା ତମେ ଘର ନିଅ। ମୁଁ ବାଜିରେ ଯିଏ ଜିତିଲା, ଯିଏ ହାରିଲା, ସେଇଟା ଯାହା ହେଲା ଆପଣମାନେ ଜାଣିଲେ। ତେଣୁକରି ମୋ 100 ଟଙ୍କା ମୋ ପାଇଁ ବହୁତ ବଡ଼। ତମ 100 ଟଙ୍କା ତମେ ନିଅ, ମୁଁ ମୋର ଭାଇ ଚାଲିଲି।
ଆଉ ଯାଉନ, ଆଉ ତମ ମୁଁ ଭିଡ଼ିଓ କରିବିନି। ତମେ ସବୁବେଳେ ଚିଟିଂ କରୁଛ। ତମ ପଇସା ନିଅ, ତମେ ରଖ, ତମେ
ଆରେ ଚିଟିଂ କଣ କଲା ଆଜ୍ଞା? ଏଇ ଜିନିଷଟା ଯଦି ମତେ ସେ ଯେମିତି ଏମିତି ସମ୍ମାନ ଦେଖିଥିବେ ଆପଣମାନେ ଟିଭିରେ ଯୋଉ ଖେଳାଳି ମାନଙ୍କୁ ଏମିତି ଦିଆଯାଏ, ଆୱାର୍ଡ ଦିଆଯାଏ, ଯୋଉମାନେ ସବୁ ଜିତନ୍ତି ଏମିତି ଦିଆଯାଏ, ସେମିତି ମତେ ଫାଷ୍ଟ
ନା, ତମେ ତମେ ବରାରେ କଣ ଗୋଟେ ଏପଟ ସେପଟ କରିଛ। ତମର କେତେ କାହିଁ କରିଦେଲ, ମୁଁ କାହିଁ କରିଦେଲି?
ଇଏ ବରାଟା ବର୍ତ୍ତମାନ ତା ପାଇଁକା ଯୋଉଟା ଆସିଥିଲା, ସେଇଟା ଚାଉଳରେ ତିଆରି ହେଇକି ଆସିଥିଲା। ଆଉ ମୋ ପାଇଁ ଯୋଉଟା ଆସିଥିଲା, ସେଥିରେ କଣ କି ସୁଜି ଆଉ ବିରି ପଡ଼ିଥିଲା। ତମେ ଯୋଉ ଲାଷ୍ଟକୁ ଯୋଉ ଅଧେ ଯୋଉ ଚେଞ୍ଜ କଲ, ତମେ ଯୋଉ ମୋ ଖଣ୍ଡିଆ ଖାଇଲ, ସେଟା କଣ ଲାଗିଲା?
ସେଇଟା ନୁହଁ, ସେଇଟା ନୁହଁ, ଆଗ
ଏ ପ୍ରଭୁ, ଏ ଭାଇ, ଆଜ୍ଞା, ମୁଁ ଆଉ ଯୁକ୍ତି କରିପାରିବିନି। ଆପଣମାନେ ଫଇସଲା କରନ୍ତୁ ଆଉ କମେଣ୍ଟ ବକ୍ସ ଯାଆନ୍ତୁ ଆଉ ଆପଣମାନେ ଜଣାନ୍ତୁ କି ପ୍ରକୃତରେ ରିଅଲ ଫ୍ୟାକ୍ଟଟା କଣ।
ତମେ ଜିତିଲ ଆଉ ତମେ ହାରିଲ, ତମେ ଆଜି ତମେ
କଣ ଜିତିଲ, ତମେ ହାରିଲ କି କଣ? ଆରେ ଇଏ କି କେନ୍ଦ୍ର କେନ୍ଦ୍ର କଥାବାର୍ତ୍ତା ଇଏ ନୁହଁ। ତମେ ଜିତିଲ, ତମେ ଯାଅ, ଏଇଟା କହିପାରିବ। ଆଉ ତମେ ଜିତିଲ, ତମେ ହାରିଲ, ଆଉ ଇଏ
ଯିଏ ଜିତିବ ସେ ପ୍ଲେଟ ନେଇକି ଯିବ, ବୁଝିଲ?
ସେଇଥିପାଇଁକା ତମ ମୁଣ୍ଡରେ ଏତେ ବୁଦ୍ଧି ଗଲି, ସେଇଥିପାଇଁକା ତମକୁ 100 ଟଙ୍କା ନିଅ, କେବଳ ସେଇଥିପାଇଁକା ତମେ ଯାହା ବି ହେଲେ ବିଲେଇ ଯେ ବିଲେଇ ହଁ କଣ ହବ?
କିଛି ନ କରିପାରିଲେ ବି ଆମ୍ପୁଡ଼ି ପକା। ଟଙ୍କା 100 ଟଙ୍କା ପାଇଁ ସେ ନଖ ବଢେଇ ଦଉଛି, ଆମ୍ପୁଡ଼ି ପକା। କହିଲେ କଣ ହବ? କିଛି ନାହିଁ। ତେଣୁକରି ପ୍ଲେଟ୍ ଉଠା। ହାରିଛ ମାନେ ଚୁପଚାପ ଯାଅ, ଏତେ ରଙ୍ଗ ଦେଖିକି କିଛି ଆବଶ୍ୟକତା ନାହିଁ। ହାରିଛ ମାନେ ତମେ ତ କାମ କରିବା କଥା ହେଲା।
ଏଇଟା ଚେଞ୍ଜ ହବ, ଚେଞ୍ଜ ହବ। ଯିଏ ଜିତିବ ସେ ସବୁ କାମ କରିବ।
ନେକ୍ସଟ ଭିଡିଓ ଯିଏ ଜିତିବେ ସେ ସବୁ କାମ କରିବ। ଦେଖିବା କିଏ ଜିତୁଛି।
ଚାଲେଞ୍ଜ।
ଚାଲେଞ୍ଜ ରହିଲା। ନେକ୍ସଟ ଟାଇମ୍ ନେକ୍ସଟ ଭିଡିଓକୁ ଯିଏ ଜିତିବ ସିଏ ପ୍ଲେଟ୍ ଉଠେଇବ, ମଜାମଜି କରିବ, ସେ ତାର ସବୁ କାମ କରିବ। ଆଜ୍ଞା, ଆପଣମାନେ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ଆମମାନଙ୍କ ପ୍ରତି। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଯିଏ ହାରିଲା ସେ ସବୁ କରିକି ନେଇକି ଯାଅ। ମୁଁ କରିବା ନାହିଁ।
ଆଉ ତମେ ତମ 100 ଟଙ୍କା ନେକ୍ସଟ ଟାଇମ୍ ଆଉ ତମେ 100 ଟଙ୍କା ନିଅ, ଗଲ ଗଲ।
ଆଉ ଭିଡ଼ିଓରେ 100 ଟଙ୍କା ଏଇଟା ମୋର, ଏଇଠି ଦିଅ ଦିଅ ଦିଅ। ନା ନା, ହବନି ହବନି, ଦିଅ। ସେ ମୋ ପଇସା, ମୋ ପଇସା।
ତମ ସେ ଯାହା ବୁଝ, ତମ ପ୍ରାପ୍ୟ ମାନେ ଯଦି କାନ୍ଦିଲ ବୋବେଇଲ, 100 ଟଙ୍କା ନେବାର ଅଛି ତାହେଲେ ନିଅ।
ସେ ମୋ ପଇସା, ଦିଅ।
ଦେଖ, ସେ ପଇସା ଦେଖି, ସେଇଟା ମୋର ଦରକାର ନାହିଁ। ଆଉ ସେ 100 ଟଙ୍କା ନିଅ, 100 ଟଙ୍କା ଦେଇକି ଖୁସିରେ ଗରିବଟା ଟିକେ ଦେଖିଲି।
ଆଉ ନିଅ ତମ ପଇସା, ତମେ ଭିଡ଼ିଓ କର, ସବୁ କର, ମୁଁ ଚାଲିଲି। ମୁଁ ଆଉ ତମ ହାତରେ କଥା ହେବା ନାହିଁ, କିଛି ହବନି।
ଟୋଟାଲ ଗୀତ ବୋଲ, ତମେ କଥା ହବା କିଛି ଆବଶ୍ୟକତା ନାହିଁ। ମୁଁ ଚାହୁଁନି ତମେ କଥା ହବ ବୋଲି। ତମେ କେବଳ ଖାଲି ଏ ମାନେ ଯେମିତି ଆମର ରାମାୟଣରେ ଯୋଉ ଆମର ରାମଲୀଳା ହୁଏ, ଏହା କହି ହନୁମାନ ବେଗେ ଚଳି ଗଲେ, ତ ସେମିତି ମୋ ଆଗରେ କଥାବାର୍ତ୍ତା ହବ।
ତମର ମୋର କଥାବାର୍ତ୍ତା ବନ୍ଦ, ସବୁ ବନ୍ଦ। ତମର ମୋର ସବୁ କଥାବାର୍ତ୍ତା ବନ୍ଦ। ତମେ ତମ ଘର, ତମେ ରୁହ, ତମେ ଘର, ସବୁ ଘର। ମୁଁ ଚାଲି ଆମ ଘର ଛାଡ଼ି ଆମ ଘରକୁ ଯାଉଛି। କଥାବାର୍ତ୍ତା ନାହିଁ। ସ୍ତ୍ରୀ ପାଖରେ ହାରିବା ହାରି।
ମାନେ ଚିନ୍ତା କର, ପ୍ଲେଟ ଉଠିବାକୁ ପଡିବ ବୋଲି କି ପ୍ରକାର ବୁଦ୍ଧି, ମାନେ ବେକ ଚାରିପଟେ ବୁଦ୍ଧି, ଖାଲି ତମେ ଛୁଞ୍ଚି ଟିକେ ନେବାର ତ ପିଚ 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 ବାହାରିବ। ମାନେ ତମେ ଏଇଠୁ ଜାଣିପାରୁଛ, ମାନେ ପ୍ଲେଟ ଉଠେଇବାକୁ ପଡିବ।
ମୁଁ କଣ କିଛି ଖରାପ କହିଛି କି?
ଆଉ କଣ? ମୁଁ ଯାଉଛି ପଳଉଛି, ପ୍ଲେଟ ଆଗ ଏ କାମଟାକୁ ସାର, ତାପରେ ତମେ ଝଗଡ଼ା କରିବ। ବାସ୍, ଏଇଟା ଗୋଟେ ହେଲା, ତାପରେ ଯାହା ହଉଛି।
ଆଜିଠାରୁ କଥାବାର୍ତ୍ତା ବନ୍ଦ ପୁରା ସମ୍ପୂର୍ଣ୍ଣ।
ଓକେ।